ପ୍ରିଭିୟସ୍ ଭିଡ଼ିଓରେ ଆମେ ପରସେଣ୍ଟେଜ୍ର କିଛିଟା କନସେପ୍ଟ ଶିଖିଥିଲେ ଏବଂ 20ଟା କୋଶ୍ଚିନ୍ କରିଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ନେକ୍ସଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 21। ତ 21 କ'ଣ ଦେଇଛି ନା, when a number is increased by 216, it becomes 140 percentage of itself. What is the number? ତ କ'ଣ ଦେଇଛି? 140, ଯେତେବେଳେ ଆମେ ଗୋଟେ ନମ୍ବରଟାକୁ 216 ବଢ଼େଇ ଦେଉଛେ, ତ ସେ ନମ୍ବରଟା ତା'ର 140 ପରସେଣ୍ଟେଜ୍ ହେଇଯାଉଛି। ତ 140 ପରସେଣ୍ଟେଜଟାକୁ ଆମକୁ ଫ୍ରାକ୍ସନ୍ରେ କନଭର୍ଟ କରିବାର ଅଛି। ତ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା ନା, ପରସେଣ୍ଟେଜ୍ ଯଦି ଉଠାଉଛେ, 100ରେ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଜିରୋ ଜିରୋ କଟିଲା, ଟୁରେ କାଟିଲେ କେତେ? 7। ଏବଂ ଟୁରେ କାଟିଲେ କେତେ? 5। ତାହେଲେ ଆଗରୁ ଥିଲା କେତେ ନମ୍ବରଟା? 5। ବଢ଼ିକିରି କେତେ ହେଲା ନମ୍ବରଟା? 7। ତାହେଲେ ଆମେ କେତେ ଇନକ୍ରିଜ୍ କରିଛେ? 2 ଇନକ୍ରିଜ୍ କରିଛେ। ତାହେଲେ କୋଶ୍ଚିନ୍ କ'ଣ ଦେଇଥିଲା? When a number is increased by 216। ତାହେଲେ ଏଠି ନମ୍ବରଟା ଇନକ୍ରିଜ୍ ଆମର ହେଉଛି କେତେ? 2। କିନ୍ତୁ ଆକ୍ଚୁଆଲିରେ କୋଶ୍ଚିନ୍ ଅନୁସାରେ ଇନକ୍ରିଜ୍ ହେଉଛି କେତେ? 216। ଯଦି 2ର ଭ୍ୟାଲୁ 216, ତାହେଲେ 1ର ଭ୍ୟାଲୁ କେତେ? 108। ତାହେଲେ what is the number? ତାହେଲେ ନମ୍ବରଟା କେତେ? 5। ତାହେଲେ 5ର ଭ୍ୟାଲୁକୁ ବି ଆମେ 108 ଟାଇମ୍ସ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ କେତେ ହେବ ଆନ୍ସର୍? 540, 540 ହେବ ଆମର ଆନ୍ସର୍ଟା। ତ ବୁଝିହେଲା ନା? କ'ଣ ଦେଇଥିଲା ନା, when a number is increased by 216, it becomes 140 percentage of itself. ତାହେଲେ ନମ୍ବରଟା କ'ଣ? ତ 140 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 7/5। ତାହେଲେ ନମ୍ବରଟା ଥିଲା ଆଗରୁ କେତେ? 5। କିନ୍ତୁ ଇନକ୍ରିଜ୍ ହେଇକି ହେଲା କେତେ? 7। ତାହେଲେ 5ରୁ 7 ଯେଉଁ ଇନକ୍ରିଜ୍ ହେଲା, କେତେ ବଢ଼ିଲା? 2 ବଢ଼ିଲା ନା? ତ 2ର ଭ୍ୟାଲୁ କେତେ ଦେଇଛି କୋଶ୍ଚିନ୍ ଅନୁସାରେ? 216 ଦେଇଛି। ତାହେଲେ 1ର ଭ୍ୟାଲୁ କେତେ? 108। କିନ୍ତୁ ଆମର what is the number? ନମ୍ବରଟା କେତେ? ନମ୍ବରଟା 5। ତ 5କୁ ବି ଯଦି 1ର ଭ୍ୟାଲୁ 108, ତାହେଲେ 5ର ଭ୍ୟାଲୁ କେତେ ହେବ? 540। ତ ଆନ୍ସର୍ ହେଲା 540। Then next question. If 85 percentage of a number is added to 75, then the result is the number itself. The number is, ତ ନମ୍ବରଟା କେତେ? କ'ଣ ଦେଲା ନା, 85 percentage of a number. ତ 85 ପରସେଣ୍ଟେଜ୍ରେ ଆମେ କ'ଣ କରିବା? ଫ୍ରାକ୍ସନ୍ ଭ୍ୟାଲୁ ଆଗୁଆ କାଢ଼ିଦେବା। ତ ଫ୍ରାକ୍ସନ୍ ଭ୍ୟାଲୁ କେମିତି କାଢ଼ିବା? 100ରେ ଡିଭାଇଡ଼ କରିବା, କାରଣ ପରସେଣ୍ଟେଜ୍ ଉଠିଲେ 100ଟା ଡିଭାଇଡ଼ ହେବ। 5ରେ କାଟିଲେ କେତେ? 17 ପଞ୍ଚା 85, 100କୁ 5ରେ କାଟିଲେ 20। ତାହେଲେ କେତେ? If 85 percentage of a number ମାନେ 17/20 of a number, ମନେକର ନମ୍ବରଟା ହେଲା X, of a number is added to 75, ମାନେ ଆମେ ଏଇ ନମ୍ବରରେ ଯଦି ମାନେ ଏକ୍ସର 85 ପରସେଣ୍ଟେଜ୍ରେ ଯଦି ଆମେ 75 ଆଡ଼୍ କରୁଛେ, ତାହେଲେ then the result is the number itself. ତାହେଲେ ରେଜଲ୍ଟରେ ନମ୍ବରଟା କ'ଣ ହେବ? ସେଇ ନମ୍ବରଟା ହେବ। ତାହେଲେ ସେଇ ନମ୍ବରଟା ମାନେ କିଏ? ଏକ୍ସ ହେବ। ତ ସଲ୍ଭ କେମିତି କରାହେବ ନା, ଏପଟେ ଏକ୍ସ ଅଛି, ତା ପାଖକୁ ଆସିଲେ ମାଇନସ୍ ଏକ୍ସ ହେବ। ତ 17 by 20 x minus x, sorry, ଏଇ ଯେଉଁ 17 ବାଇ 20 ଏକ୍ସଟା ଏକ୍ସ ପାଖକୁ ଯିବ, ଏଇଟା କେତେ ହେବ? X minus 17 by 20 x is equal to କେତେ? 75। ତାହେଲେ ଏକ୍ସରୁ 17 ବାଇ 20 ଏକ୍ସ କଲେ କେତେ? 3 x by 20 is equal to 75। ତାହେଲେ 3 କି କାଟିଲେ କେତେ? 25। ଏକ୍ସର ଭ୍ୟାଲୁ କେତେ? 25 20ରେ ଗୁଣିଲେ କେତେ? 500। ତ ଆନ୍ସର୍ କେତେ ହେବ ନମ୍ବରଟା? 500। Then next question, question number 23 କ'ଣ ଦେଇଛି ନା, the difference of two positive number is 1020. If 7.6 percentage of the greatest number is 12.4 percentage of the smaller number, then the sum of two numbers is equal to. କ'ଣ ଥିଲା? ମନେକର ଦୁଇଟା ନମ୍ବର, ଗ୍ରେଟେଷ୍ଟ ନମ୍ବର ହେଲା ଏ, ସ୍ମଲେଷ୍ଟ ନମ୍ବର ହେଲା ବି, ଆମେ ନେଇଯିବା। ତ difference of two positive number, ଯେହେତୁ ଏଟା ଗ୍ରେଟର, ତାହେଲେ ଏ ମାଇନସ୍ ବି ଦେଇଦେଇଛି କେତେ? ଦୁଇଟାଙ୍କର ଡିଫରେନ୍ସ ମାନେ ଅନ୍ତର କେତେ ଦେଇଦେଇଛି? 1020 ଦେଇଦେଇଛି ଅନ୍ତର ଦୁଇଟା ଯାକର। If 7.6 percentage of the greatest number ତ କ'ଣ ଦେଇଛି ନା if 7.6 percentage of the greatest number, greatest number କିଏ? ଏ। ତାହେଲେ 7.6 ପରସେଣ୍ଟେଜକୁ ଆମେ ଲେଖିପାରିବା 76 ବାଇ 1000, କାରଣ ପରସେଣ୍ଟେଜ୍ ହଟିଲେ 100, ତ ପଏଣ୍ଟ ଆମେ ଉପରୁ ଉଠିଲେ ତଳେ ବି ଗୋଟେ ଜିରୋ ଆଡ଼୍ ହେବ। ତ 76 by 1000 of A, ମାନେ of greatest number, is 12.4 percentage of the smaller number। ମାନେ 7.6 percentage of ଏଟା ଇକ୍ୱାଲ୍ ଟୁ ହେବ କାହା ସାଙ୍ଗରେ? 12.4 percentage of B ସାଙ୍ଗରେ। ତ 12.4 ପରସେଣ୍ଟେଜକୁ ଲେଖିପାରିବା 124 divided by 1000, କାରଣ ପରସେଣ୍ଟେଜ୍ ହଟିଲେ ଦୁଇଟା ଜିରୋ, ମାନେ 100 ଡିଭାଇଡ଼ ହେବ, ପଏଣ୍ଟ ଉଠିଲେ ଆମେ ଆଉ ଗୋଟେ ଜିରୋ ଆଡ଼୍ କରିବା ତଳେ ଅଫ୍ ବି। ତାହେଲେ ଏଠି 1000 1000 cancel out ହେଲା। ତ ଏଟାକୁ ବି କାଟିପାରିବା। ଚାରି କାଟିଲେ କେତେ? 19 ଚଉ 76, ଚାରି କାଟିଲେ 31। ତାହେଲେ ଏ ଆଉ ବିର ରେସିଓ କେତେ ହେଇଗଲା? 31 ରେସିଓ 9। କ'ଣ ଦେଇଛି ନା then the sum of two number is equal to କେତେ? ଏ ଆଉ ବିର ରେସିଓ କେତେ? 31 ରେସିଓ 9। କିନ୍ତୁ ଏ ଦୁଇଟାର ଡିଫରେନ୍ସ 31ରୁ 9 ଗଲେ କେତେ? 22। ତ ଏ 22ର ଭ୍ୟାଲୁ କେତେ ଦେଇଛି? ତ ଏଇଟା ସରି, ଏଇଟା 19 ହେବ, 9 ନୁହେଁ। ତ ଏଇଟା ଡିଫରେନ୍ସ କେତେ? 12 ହେବ। ତ 12, ତ ଏ 12ର ଭ୍ୟାଲୁ କେତେ ଦେଇଛି? 1020। ତ ଏ 12ର ଭ୍ୟାଲୁ କେତେ ଦେଇଦେଇଛି? କାରଣ ଡିଫରେନ୍ସ କେତେ ହେଉଛି? 31 ଆଉ 19ର ଡିଫରେନ୍ସ କେତେ? 12। ତ 12ର ଭ୍ୟାଲୁ ଆମକୁ ଦେଇଦେଇଛି 1020। ତାହେଲେ କେତେ ଗୁଣା ହେଇଛି? 85 ଗୁଣା ହେଇଛି। ତାହେଲେ ୱାନ୍ର ଭ୍ୟାଲୁ 85। ତାହେଲେ ଦେଇଛି then the sum of the two numbers। ତାହେଲେ ଦୁଇଟା ନମ୍ବରର ସମ୍ କେତେ? ଯଦି ଗୋଟେ 31, ମନେକର 31 ୟୁନିଟ୍ ହେଉଛି, ଗୋଟେ 19 ୟୁନିଟ୍ ହେଉଛି, ତାହେଲେ ସମଟା କେତେ ହେବ? 50। କିନ୍ତୁ ଆନ୍ସର୍ଟା ତ ଆମର 50 ହେବନି ନା। ଏଠି ୱାନ୍ର ଭ୍ୟାଲୁ କେତେ ହେଉଥିଲା? 85। ତାହେଲେ 50ର ଭ୍ୟାଲୁ ବି 85 ଟାଇମ୍ସ ହେବ। ତ 85 ଟାଇମ୍ସ ହେଲେ କେତେ ହେବ? 4250। ତ ଅପସନ୍ ନମ୍ବର ବି ହେଲା right answer. Then next question, question number 24। କ'ଣ ଦେଇଛି ନା the sum of two numbers is 520। ମାନେ ମନେକର ଏ ଆଉ ବି ଦୁଇଟା ନମ୍ବର, ଏ ଆଉ ବିର ସମ୍ ଦେଇଦେଇଛି କେତେ? 520। 520 ଦେଇଦେଇଛି। If the bigger number, ମନେକର ବିଗର ନମ୍ବରଟା ଏ, ସ୍ମଲର ନମ୍ବର ହେଲା B, is decreased by 4 percentage, ତ 4 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କହିଥିଲି କେତେ ନା 1/25, କାରଣ 4 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେଇଯିବ? 4/100। ତ ଫୋର୍କୁ 100ରେ କାଟିଲେ, 100କୁ ଫୋର୍ରେ କାଟିଲେ କେତେ ହେବ? 25। ତ 1/25 ହେଇଯିବ। ତ if the bigger number is decreased by 4 percentage, ତ 4 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/25। ତାହେଲେ ବିଗର ନମ୍ବରଟା ଯଦି 1/25 ଡିକ୍ରିଜ୍ କରୁଛି, ତାହେଲେ ଥିଲା କେତେ? 25। କିନ୍ତୁ ଡିକ୍ରିଜ୍ କରିଛି ୱାନ୍ ନା, ୱାନ୍ ଡିକ୍ରିଜ୍ କଲେ କେତେ ହେବ? 24 ହେବ। ତ 24 divided by 25 of A, and the smaller number is increased by 12 percentage। ଯଦି ସ୍ମଲର ନମ୍ବରଟା କିଏ ବି ଇନକ୍ରିଜ୍ କରେ 12 ପରସେଣ୍ଟେଜ୍, ତ 12 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 12 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କଣ 12/100। ଚାରି କାଟିଲେ ତିନି, ଚାରି କାଟିଲେ କେତେ? 25। ତ 3/25 ହେବ 12 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ। ତାହେଲେ ଏଇଟା ଆମେ ଇନକ୍ରିଜ୍ କରୁଛେ 12 ପରସେଣ୍ଟେଜ୍। ଯଦି 25 ଥିଲା, 12 ପରସେଣ୍ଟେଜ୍ ବଢ଼ିଲା, ମାନେ ତିନି ବଢ଼ିଲା, ତାହେଲେ କେତେ ହେବ? 28। 28/25 ଅଫ୍ ବି। ଦୁଇଟା ଯାକ କ'ଣ ହେବ? ନମ୍ବର୍ସ ଆର୍ ଅବଟେନ୍ ଇକ୍ୱାଲ୍, ଦୁଇଟା ଯାକ ଇକ୍ୱାଲ୍ ହେବ। ତ 25 25 କଟିଲା, ଚାରି କାଟିଲେ ଏଇଟା ଛଅ, ଏଇଟା ଚାରି କାଟିଲେ କେତେ? ସାତ। ତ ଏ ଆଉ ବିର ରେସିଓ କେତେ ହେଇଗଲା? 7:6। ତାପରେ କ'ଣ ଦେଇଛି ନା ଇରେଜ୍ କରିଦେବା ତକ। କ'ଣ ଦେଇଛି ନା then the numbers are obtained equal, the smaller number କେତେ? ଦ ସ୍ମଲର ନମ୍ବର କିଏ? ବି। ତ ବିର ଭ୍ୟାଲୁ ପଚାରିଛି। ତ ଏ ହେଲା 7 ୟୁନିଟ୍, ବି ହେଲା 6 ୟୁନିଟ୍। ତ ସମଟା କେତେ? 7 6 କେତେ ହେଇଯାଉଛି? 13 ୟୁନିଟ୍। ତ ଏ 13ର ଭ୍ୟାଲୁ କେତେ ନା 520।
କେତେ ଟାଇମ୍ସ? 40 ଗୁଣା ହେଇଛି। ତାହେଲେ ସ୍ମଲର ନମ୍ବରଟା କେତେ? ସ୍ମଲର ନମ୍ବର ହେଲା ବି, 6। ତ ଏଇଟା ବି 40 ଗୁଣା ହେବ। ତ 40 କେତେ? 240। ତ ଆନ୍ସର୍ ହେବ 240, option number D. Next question, question number 25। କ'ଣ ଦେଇଛି ନା, if house tax is paid before the due date, one gets a reduction of 12 percentage on the amount of the bill. By paying the tax before the due date, a person gets a reduction of 21,000. The amount of house tax paid was କେତେ? ନା କ'ଣ ଦେଲା ନା, ଯଦି ହାଉସ୍ ଟ୍ୟାକ୍ସଟା ଡ୍ୟୁ ଡେଟ୍ ପୂର୍ବରୁ ଦିଆଯାଉଛି, ତାହେଲେ ଜଣେ 12 ପରସେଣ୍ଟେଜ୍ ରିଡକ୍ସନ୍ ପାଉଛି। କିନ୍ତୁ ଯଦି ସେ ତା'ର ଡ୍ୟୁ ଡେଟ୍ ପୂର୍ବରୁ ଦେଇଦେଉଛି, ତାହେଲେ 2100 ଟଙ୍କା ତାକୁ ରିଡକ୍ସନ୍ ଦିଆହେଉଛି। ତାହେଲେ 12 ପରସେଣ୍ଟେଜ୍ ଯାହା, ଏଇ ଯେଉଁ 2100 ଟଙ୍କା ତ ସେଇ 12 ପରସେଣ୍ଟେଜ୍ର ଭ୍ୟାଲୁ ନା। ତ ଏଇ 12 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 2100 ଟଙ୍କା। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି? The amount of house tax paid, amount of house tax paid was, ଏଇଟା ମୁଁ କ୍ୱେଶ୍ଚିନ୍ରେ ପଚାରି, କ୍ୱେଶ୍ଚିନ୍ରେ ପଚାରିଛି amount of house tax paid କେତେ। ତ ସେ 12 ପରସେଣ୍ଟେଜଟା ଆମେ ରିଡକ୍ସନ୍ ପାଇଛେ, କିନ୍ତୁ ଦେଉଥିଲେ କେତେ? 100%। 12 ପରସେଣ୍ଟେଜ୍ ରିଡକ୍ସନ୍ ପାଇଲେ, ତାହେଲେ ଟୋଟାଲ୍ ଆମେ ଦେବା କେତେ? 88 ପରସେଣ୍ଟେଜ୍ ଦେବା ନା। ତ ଏଇ 88 ପରସେଣ୍ଟେଜ୍ର ଭ୍ୟାଲୁ କ୍ୱେଶ୍ଚିନ୍ରେ ପଚାରିଛି। କେମିତି ପାଇବା? 12 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 2100। ତାହେଲେ 1 ପରସେଣ୍ଟେଜ୍ର ଭ୍ୟାଲୁ କାଢ଼ିବାକୁ ପଡ଼ିବ। 1 ପରସେଣ୍ଟେଜ୍ର ଭ୍ୟାଲୁ ଆକୁ 12ରେ କାଟିଦେଲେ ହେଇଯିବ। 12 କାଟିଲେ କେତେ? 12 କେ 12 ରାଶି, 12 ପଞ୍ଚା 60, 175 ୱାନ୍ର ଭ୍ୟାଲୁ। ତାହେଲେ 88 ପରସେଣ୍ଟେଜ୍ର ଭ୍ୟାଲୁ ବି 175 ଗୁଣା ହେବ। 175 ଗୁଣା ହେଲେ ଆନ୍ସର୍ କେତେ ହେବ? 15,400। ତ ବୁଝିଲା ନା? ତ କୋଶ୍ଚିନ୍ରେ ଦେଇଥିଲା, ଯଦି ଡ୍ୟୁ ଡେଟ୍ ପୂର୍ବରୁ ଟ୍ୟାକ୍ସଟା ଦିଆଯାଉଛି, ତାହେଲେ 12 ପରସେଣ୍ଟେଜ୍ ରିଡକ୍ସନ୍ ମିଳୁଛି। ତ 12 ପରସେଣ୍ଟେଜ୍ର ଭ୍ୟାଲୁ ହିଁ 2100 ଟଙ୍କା ଦେଇଦେଇଛି। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ନା, ହାଉସ୍ ଟ୍ୟାକ୍ସ କେତେ ଦିଆହେଲା? କେତେ ଦିଆହେଲା? ତ ଆମେ 12 ପରସେଣ୍ଟେଜ୍ ରିଡକ୍ସନ୍ ପାଇଛେ, ତାହେଲେ ଦେଇଛେ କେତେ? 88 ପରସେଣ୍ଟେଜ୍। ତ 12 ପରସେଣ୍ଟେଜ୍ର ଭ୍ୟାଲୁ ଥିଲା 2100, 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ ବାହାରିଲା? 175। ତାହେଲେ 88 ପରସେଣ୍ଟେଜ୍ର ଭ୍ୟାଲୁ କେତେ ଟାଇମ୍ସ ହେବ? 175 ଟାଇମ୍ସ। ମାନେ 175 ଗୁଣା ହେଲେ କେତେ ହେବ ଆନ୍ସର୍? 15,400। Next question. Two numbers are respectively 25 percentage and 65 percentage more than a third number. The ratio of the two number is. ତ କ'ଣ ଥିଲା? ଦୁଇଟା ନମ୍ବର, ମନେକର ଏ ଆଉ ବି, ମନେକର ଏଇଟା ଛାଡ଼, ଏ ଆଉ ବି ନୁହଁ, ଫାର୍ଷ୍ଟ ସେକେଣ୍ଡ ମନେକର ଦୁଇଟା ନମ୍ବର ନେଇଗଲେ ଆଣ୍ଡ ଏଇଟା ଗୋଟେ third number. Two numbers are respectively 25 percentage and 65 percentage more than a third number. ମନେକର ଥାର୍ଡ଼ ନମ୍ବରଟା 100 ଅଛି, ତାହେଲେ ଫାର୍ଷ୍ଟଟା କେତେ ଆଠାରୁ? 25 percentage more than, 25 percentage ଅଧିକ। 100ର 25 ପରସେଣ୍ଟେଜ୍ କେତେ ଅଧିକ କଲେ 125 ହେବ। ସେମିତି ସେକେଣ୍ଡ ନମ୍ବରଟା 65 ପରସେଣ୍ଟେଜ୍ ଅଧିକ, ତ 100ରେ 65 ପରସେଣ୍ଟେଜ୍ ଆଡ଼୍ କଲେ କେତେ? 100ର 65 ପରସେଣ୍ଟେଜ୍ ହେଲା 65, ତ 100ରେ ମିଶାଇଲେ 165। ଏତିକି। The ratio of the two number, ଦୁଇଟା ନମ୍ବରର ରେସିଓ ମାନେ ଆମକୁ ଏଇ ନମ୍ବର ଦୁଇଟାର ରେସିଓ ପଚାରିଛି। ତ ଏଇଟା 5ରେ କଟିବ। 5ରେ କାଟିଲେ 25 ପଞ୍ଚା 125। ଏଟାକୁ 5ରେ କାଟିଲେ 33। ତ ଆନ୍ସର୍ କେତେ ହେବ? 25 ratio 33, option number B. Next question. Two numbers are less than a third number by 30 percentage and 37 percentage respectively. ତ ଏଇଟା ସେମିତି first number, second number, third number, ତିନିଟା ନମ୍ବର ଦେଇଦେଇଛି। ମନେକର ଥାର୍ଡ଼ ନମ୍ବରଟା 100। ତ ଦୁଇଟା number are less than, first ନମ୍ବରଟା ଥାର୍ଡ଼ ନମ୍ବର ଠାରୁ କେତେ କମ୍ ଅଟେ? 30 ପରସେଣ୍ଟେଜ୍ କମ୍। ତ 100ର 30 ପରସେଣ୍ଟେଜ୍ କେତେ? 30। ତ 30 କମ୍ ହେଲେ କେତେ ହେବ? 70। ସେକେଣ୍ଡ ନମ୍ବରଟା କେତେ କମ୍? 37 ପରସେଣ୍ଟେଜ୍ କମ୍। ତ 100ର 37 ପରସେଣ୍ଟେଜ୍ କଲେ କେତେ? 37। ତ 100ରୁ 37 ମାଇନସ୍ କଲେ କେତେ ହେବ? 63। ତାହେଲେ ଦ ପରସେଣ୍ଟେଜ୍ ବାଇ which, ଏ ଦୁଇଟା ହେଲା ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ratio, the percentage by which the second number is less than the first number, ମାନେ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ଠାରୁ କେତେ କମ୍, କେତେ କମ୍ ଅଛି। ତ ଏଟାକୁ ବି କାଟି ବି ପାରିବା, ଚାହିଁଲେ ଆମେ କଟିପାରିବ। ଏଇଟା 7ରେ କାଟିଲେ 7 ଦଶ 70, 7 9 63। ତ କେତେ କମ୍? ତ ଏଇଟା କେତେ ହେଇଯାଉଛି? 10 ରେସିଓ 9। ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର। ତ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ଠାରୁ କେତେ କମ୍ ଅଛି? 1 କମ୍ ଅଛି। 10ରୁ 9 ତ ଗୋଟେ ହିଁ କମ୍ ନା।
1/10। 1/10କୁ ଆମେ ଯଦି କନଭର୍ଟ କରିବା ପରସେଣ୍ଟେଜରେ, ତାହେଲେ 100% ମଲ୍ଟିପ୍ଲାଏ ହେବ। ତ 100କୁ 10ରେ କାଟିଲେ କେତେ? 10 ପରସେଣ୍ଟେଜ କମ୍ ଅଛି। ତ ଆନ୍ସର୍ ହେବ beta. Two numbers are 90 percentage and 75% lesser than a third number. ମନେକର ତିନିଟା ନମ୍ବର ଅଛି, ଥାର୍ଡ଼ ନମ୍ବରଟା ମନେକର କେତେ? 100। ତ ଫାର୍ଷ୍ଟ ନମ୍ବରଟା 90 ପରସେଣ୍ଟେଜ କମ୍ ଅଟେ। ତ 100ରୁ 9% କମ୍ ମାନେ କେତେ? 10। ଆଉ ସେକେଣ୍ଡ ନମ୍ବରଟା 75 ପରସେଣ୍ଟେଜ କମ୍ ଅଟେ ଥାର୍ଡ଼ ନମ୍ବର ଠାରୁ। ତ 75 ପରସେଣ୍ଟେଜ କମ୍ ମାନେ କେତେ? 25। ତ ଏଇଟା ତିନିଟାର ratio. By what percentage should be the first number be increased so that it becomes equal to the second number? ତ ଏଇଟା ହେଲା ଫାର୍ଷ୍ଟ ନମ୍ବର ଆଉ ଏଇଟା ହେଲା କ'ଣ? ସେକେଣ୍ଡ ନମ୍ବର। ତ ଆମକୁ ଏଇ ଦୁଇଟା ନମ୍ବରରେ ହିଁ ଅଛି। ତ ଦୁଇଟାର ରେସିଓ ନେଲେ କେତେ ହେବ? 2 ରେସିଓ 5। ତ କ'ଣ ଦେଇଛି? By what percentage should be the first number be increased so that it becomes equal to the second number? ମାନେ ଫାର୍ଷ୍ଟ ନମ୍ବରଟାକୁ ଆମେ କେତେ ପରସେଣ୍ଟେଜ ବଢ଼େଇବା ଯାହାଦ୍ୱାରା କି ସେଇଟା ସେକେଣ୍ଡ ନମ୍ବର ସାଙ୍ଗରେ ଇକ୍ୱାଲ୍ ହେଇଯିବ? ତ ଫାର୍ଷ୍ଟ ନମ୍ବରଟା ଅଛି କେତେ? 2 ମନେକର। ସେକେଣ୍ଡ ନମ୍ବରଟା କେତେ? 5 ଅଛି। ତ ଆମେ କେତେ ବଢ଼େଇଲେ ଦୁଇଟା 5 ହେଇଯିବ? 3 ବଢ଼େଇଲେ ନା। ତ 3 ବଢ଼େଇଲେ ଦୁଇଟା 5 ହେବ ନା। ତ କେତେ ପରସେଣ୍ଟେଜ? ତ ଥିଲା କେତେ? 2। ତ 3 ବାଇ 2 ପରସେଣ୍ଟେଜରେ କଲେ 100% ମଲ୍ଟିପ୍ଲାଏ ହେବ। ତ 100କୁ 2ରେ କାଟିଲେ କେତେ? 50। ତ 50 ତିରି କେତେ? 150 ପରସେଣ୍ଟେଜ। ତ ଆନ୍ସର୍ କେତେ ହେବ? 150 ପରସେଣ୍ଟେଜ। ସାର୍, ଏଇଟା 250 ଓ 250 ଟାଇପିଂ ବେଳେ ମିଷ୍ଟେକ୍ ହେଇଯାଇଛି, ଏଇଟା 150 ପରସେଣ୍ଟେଜ ହେବ। Next question. If first number is 8.33 percentage less than, ତ 8.33 ପରସେଣ୍ଟେଜକୁ ଆମେ ଲେଖିପାରିବା 8 1/3 ପରସେଣ୍ଟେଜ ଆପ୍ରୋକ୍ସିମେଟଲି ନା। ତ ଏଟାର ଫ୍ରାକ୍ସନ୍ ଭ୍ୟାଲୁ କେତେ? 8 1/3 ପରସେଣ୍ଟେଜର। ତ 8.1/3 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ଲେଖିଲେ ମୁଁ କେତେର ଏଇଟା ଫ୍ରାକ୍ସନ୍ ଭ୍ୟାଲୁ କହିଥିଲି? 1/12ର। ତ 8.33 ପରସେଣ୍ଟେଜକୁ ଲେଖିପାରିବା ଆମେ କେତେ? 1/12। ତ if first number is 8.33 percentage less than the third number, ତ ତିନିଟା ନମ୍ବର ଅଛି, first number, second number, third number. କ'ଣ ଦେଲା ନା ଫାର୍ଷ୍ଟ ନମ୍ବରଟା 8.33 percentage less than the third number. ତ 8.33 ପରସେଣ୍ଟେଜର ଭ୍ୟାଲୁ କେତେ? 1/12। ଯଦି ଥାର୍ଡ଼ ନମ୍ବରଟା 12 ହୁଏ, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ? ତାଠାରୁ 1 କମ୍ ହେବ, ତାମାନେ କେତେ ହେବ? 11 ହେବ। ଏ ଦୁଇଟାର ratio. And ratio of second and third number is 15 ratio 16. Second ଆଉ ଥାର୍ଡ଼ ନମ୍ବରର ରେସିଓ କେତେ? 15 ରେସିଓ 16। ତାହେଲେ ଆମକୁ ତିନିଟା ଜାଗାର ରେସିଓ ଆଗୁଆ ନେଇଯିବାର ଅଛି। ତ ରେସିଓ କେମିତି ନେବା ନା ଏଠି 12 ଅଛି, ଏଠି 16 ଅଛି, ତ ଦୁଇଟା ଜାଗାର LCM ବା ଲସାଗୁ ନେବାକୁ ପଡ଼ିବ। ତ 48, 12 ଚଉ 48, 4 ମଲ୍ଟିପ୍ଲାଏ ହେବ। 16 ତିରିକି 48, 3 ମଲ୍ଟି। ତ ତିନିଟା ଜାଗାରେ ରେସିଓ ନେଲେ ଏଇଟା 11 ଚଉ କେତେ ହେଇଯିବ? 44 ରେସିଓ। 15 ତିରିକି କେତେ? 45 ରେସିଓ। 12 ଚଉ 48, 16 ତିରିକି ବି 48 ହେଇଯିବ। ତାପରେ କ'ଣ ଦେଇଛି? Then average of first and third number. First ଆଉ ଥାର୍ଡ଼ ନମ୍ବରର ଆଭରେଜ୍। ତ ଏଟାକୁ ଇରେଜ୍ କରିଦେଉଛି, ଇରେଜ୍। ତ ମୁଁ କୋଶ୍ଚିନ୍ କ'ଣ ପଚାରିଛି ନା average of the first and the third number. First ଆଉ ଥାର୍ଡ଼ ନମ୍ବର ଆଭରେଜ୍। ଆଭରେଜ୍ ମାନେ କ'ଣ? ଦୁଇଟା ଯାକର ସମ୍ ନେଇଯିବ ବାଇ 2, କାରଣ ଦୁଇଟା ସଂଖ୍ୟା ଅଛି। ଆଭରେଜ୍ କେତେ ହେବ? 92 ବାଇ 2, 46। ଦୁଇଟା ଫାର୍ଷ୍ଟ ଆଉ ଥାର୍ଡ଼ର ଆଭରେଜ୍ କେତେ? 46। Is how much percentage less or more than the second number? ଏଇଟା ସେକେଣ୍ଡ ନମ୍ବର ଠାରୁ କେତେ ପରସେଣ୍ଟେଜ୍ ଅଧିକ ଅଟେ କି କମ୍ ଅଟେ? ତ ସେଇଟା ମୁଁ କୋଶ୍ଚିନ୍ରେ ପଚାରିଛି। ସେଟାକୁ ମୁଁ ଇରେଜ୍ କରିଦେଉଛି। ତ ଏଇ ଯେଉଁ 46ଟା କାହାଠାରୁ 45 ଥିଲା ସେକେଣ୍ଡ ନମ୍ବରଟା, ତାଠାରୁ କେତେ ପରସେଣ୍ଟେଜ୍ ଅଧିକ କିମ୍ବା କମ୍ ଅଟେ? କ'ଣ ଅଛି? ଅଧିକ ଅଛି, 1 ଅଧିକ ଅଛି। ତ 1/45। ତ 1/45କୁ ପରସେଣ୍ଟେଜରେ କଲେ 100 ପରସେଣ୍ଟେଜ ମଲ୍ଟିପ୍ଲାଏ ହେବ। ତ 5 ନୂଆ 5ରେ କାଟିଲେ 20। ତ 20 ବାଇ 9କୁ କଲେ କେତେ ହେବ?
2.22 percentage। ତ ଆନ୍ସର୍ ହେବ 2.22 percentage। Next question, if 25 percentage of half of x, of ମାନେ କ'ଣ? ଇଣ୍ଟୁ। ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4, କାରଣ ପରସେଣ୍ଟେଜ୍ ହଟିଲେ ବାଇ 100 ହେବ। ତ 25କୁ 100ରେ କାଟିଲେ କେତେ ହେବ? 4 ହେବ। ତ 1/4, if 25 percentage ମାନେ 1/4, ଅଫ୍ ମାନେ into half of x, half of x ମାନେ କେତେ? X by 2 is equal to 2.5 times। 2.5କୁ ଆମେ ଲେଖିପାରିବା କେତେ? 25/10 ଲେଖିପାରିବା ନା ନାହିଁ? କାରଣ ଦଶମିକ ଉଠିଲେ ତଳେ ଗୋଟେ ଶୂନ ଦିଆହେବ ଏକରେ। 2.5 times the value of 30 percentage। 30 ପରସେଣ୍ଟେଜ୍ର fraction value ଲେଖିପାରିବା 30/100। ତ ଗୋଟେ ଶୂନ ଶୂନ କଟିଲେ 3/10। 30 percentage of 30 percentage of one fourth of y, one fourth ମାନେ 1/4 ଅଫ୍ କାହାର? ୱାଇ। ତାପରେ ପଚାରିଛି, then x is what percentage more or less than y। ତ ଏଇଟା ଆମକୁ ମୁଁ ସଲ୍ଭ କରିବାର ଅଛି। ତ ଏଠି ଫୋର୍, ଏଠି ଫୋର୍ ସାଇଡ଼୍ରୁ କଟିଲା। ଦୁଇ ପଞ୍ଚା 10, ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ ଏଇଟା ହେଇଯିବ କେତେ? ଦୁଇ। ତ 3/2। ତ x is equal to 3/2 of y। ତାହେଲେ ଏକ୍ସ ବାଇ ୱାଇ କେତେ ହେବ? 3/2। ତ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? X is what percentage more or less than y। ଏକ୍ସଟା ୱାଇ ଠାରୁ କେତେ ପରସେଣ୍ଟେଜ୍ ଅଧିକ କିମ୍ବା କମ୍ ଅଟେ? ଓବିୟସଲି ତିନିଟା ଦୁଇ ଥର ଅଧିକ, ଏକ ଅଧିକ। ତ କେତେ ଅଧିକ? ୱାନ୍ ଅଧିକ। ୱାନ୍ ବାଇ ୱାଇଟା କେତେ? ଟୁ। ତ 1/2କୁ ପରସେଣ୍ଟେଜ୍ରେ କଲେ 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ ହେବ। ତ 100/2 କେତେ? 50। ତ 50 ପରସେଣ୍ଟେଜ୍ ମୋର୍ ହେବ। Next question, question number 31। କ'ଣ ଦେଇଛି ନା, if 60 percentage of a number, 60 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 60/100। ତ କାଟିଲେ ଦୁଇରେ କାଟିଲେ ତିନି, ଦୁଇରେ କାଟିଲେ ପାଞ୍ଚ। ତ 3/5 ଅଫ୍ ମାନେ ଇଣ୍ଟୁ ଏ ନମ୍ବର, ଏ ନମ୍ବର ମନେକର x, is 120 more than, ମାନେ 120 ଅଧିକ ଅଟେ। ତ ପ୍ଲସ୍ କରିଦେବା କାହାଠାରୁ? 20 ପରସେଣ୍ଟେଜ୍। ତ 20 percentage of the number, ସେଇ ସେମ୍ ନମ୍ବର ଏକ୍ସ, 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5, ତାଠାରୁ 120 ଅଧିକ। ତ ଆମକୁ ଏଠି ଫାଷ୍ଟ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ତ ଏଇଟା କେତେ? 3 x by 5। ଏଇଟା ଏକ୍ସ ବାଇ 5 ଅଛି, ଏପଟକୁ ଆଇଲେ ମାଇନସ୍ ଏକ୍ସ ବାଇ 5 ହେଇଯିବ, is equal to 120। ତ ଥ୍ରୀ ଏକ୍ସରୁ ଏକ୍ସ କଲେ କେତେ? 2 x by 5 is equal to 120। ତାହେଲେ ଟୁ କଟିଲେ 60। ତ ଏକ୍ସର ଭ୍ୟାଲୁ କେତେ? 60 ପଞ୍ଚା 300। ଏକ୍ସର ଭ୍ୟାଲୁ କେତେ? 300। ଦେନ୍ କ'ଣ ଦେଇଛି? 28 percentage of the number, ମାନେ ଏଇ ଏକ୍ସର 28 ପରସେଣ୍ଟେଜ୍ ପଚାରି ଦେଇଛି। କ'ଣ ଦେଇଛି? 28 percentage of the number, ମାନେ ଏକ୍ସର 28 ପରସେଣ୍ଟେଜ୍। 28 ପରସେଣ୍ଟେଜ୍କୁ ଲେଖିପାରିବା 28/100। ଏକ୍ସର 28 ପରସେଣ୍ଟେଜ୍। ତ ଏଇଟା କାଟିଲେ କେତେ? 28 ତିରିକି 84, ମାନେ 84। ମାନେ 84ଟା is less than 33.33 percentage of the number by, ମାନେ ଏଇ ଯେଉଁ 84ଟା, ତ 33.33ର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ? 1/3। ତ 1/3 of the number, number କେତେ? 300। ତ 300କୁ ତିନି କାଟିଲେ 100। ତ କୋଶ୍ଚିନ୍ଟା ଦେଇଛି କି 300ର 28 ପରସେଣ୍ଟେଜ୍ 300ର 33.33 ପରସେଣ୍ଟେଜ୍ ଠାରୁ କେତେ କମ୍? ତ 28 ପରସେଣ୍ଟେଜଟା ହେଲା 84, 33.33 percentage ହେଲା 100। ତ 100ରୁ 84ଟା କେତେ କମ୍? 16 କମ୍। ତ ଆନ୍ସର୍ ହେବ କେତେ? 16, ସେଇଟା। Next question, question number 32। କ'ଣ ଦେଇଛି ନା, if age salary, ଯଦି ଏର salary is 60 percentage more than Veer salary, ତ ସେଇ 60 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 60/100। ତ ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଲା, ଦୁଇରେ କାଟିଲେ ତିନି, ଦୁଇରେ କାଟିଲେ ପାଞ୍ଚ। ତାହେଲେ ଏଇଟା ଏର ସାଲେରୀ, ଏଇଟା ବିର ସାଲେରୀ। ଯଦି ଏର ସାଲେରୀ ବିର ସାଲେରୀ ଠାରୁ 60 ପରସେଣ୍ଟେଜ୍ ଅଧିକ, ତାହେଲେ ବିର ସାଲେରୀ ମନେକର 5 ଥିଲା, ଏର ସାଲେରୀ 60 ପରସେଣ୍ଟେଜ୍ ଅଧିକ, ତାମାନେ କେତେ? ତିନି ଅଧିକ, ମାନେ କେତେ? 8। ତ ଦୁଇଟା ଯାଇକିର ରେସିଓ ନେଇଗଲେ।
Then what percentage of Bର salary is less than Aର salary? ଏ ଯେଉଁ ବିର ସାଲେରୀ 5ଟା, ଏର ସାଲେରୀ ଠାରୁ କେତେ ପରସେଣ୍ଟେଜ୍ କମ? 5ଟା 8ରୁ କେତେ କମ? 3 କମ। ପରସେଣ୍ଟେଜରେ କନଭର୍ଟ କଲେ ଥିଲା କେତେ? 8। ତ 3/8 ପରସେଣ୍ଟେଜରେ ମାନେ 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ ହେବ। ତ 4 ଦୁଗୁଣା 8, 4 କାଟିଲେ 25, 25 ତିରିକି 75 ବାଇ 2 ପରସେଣ୍ଟେଜ୍। ତ 75 ବାଇ 2ର ଭ୍ୟାଲୁ କେତେ? 37.5 percentage. Next question. Aର salary is 38 percentage more than that of B's. ତ 38 A B, ଏର ସାଲେରୀ ବିର ସାଲେରୀ ଠାରୁ 38 ପରସେଣ୍ଟେଜ୍ ଅଧିକ। ଯଦି ବିର ସାଲେରୀ 100, ତାହେଲେ ଏର ସାଲେରୀ 38 ଅଧିକ, ମାନେ କେତେ? 138। ରେସିଓ ବି ନେଇପାରିବା ଚାହିଁଲେ। ଦୁଇରେ କାଟିଲେ କେତେ ହେବ? 69। ଦୁଇରେ କାଟିଲେ କେତେ ହେବ? 50। What percentage is Bର salary less than that of A? ମାନେ ବିର ସାଲେରୀ ଏର ସାଲେରୀ ଠାରୁ କେତେ ପରସେଣ୍ଟେଜ୍ କମ? 50ଟା 69ରୁ କେତେ କମ? 19 କମ। 19 ବାଇ 69କୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ତ ପରସେଣ୍ଟେଜରେ କନଭର୍ଟ କରିବାକୁ ହେଲେ ସବୁଠି ଫାଷ୍ଟ 20ରେ ଅଛି। ତ ଫାଷ୍ଟ ଆମେ ମନେକର 20 ପରସେଣ୍ଟେଜ୍ ନେଇଯିବା। ତ 20 ପରସେଣ୍ଟେଜର ଭ୍ୟାଲୁ କେତେ ହେଇଯିବ? 10 ପରସେଣ୍ଟେଜର ଭ୍ୟାଲୁ କେତେ? 6.9, 6.9। 20 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 20 ପରସେଣ୍ଟେଜର ଭ୍ୟାଲୁ ହେବ 13.8। ଏଇଟା ହେଲା 20 ପରସେଣ୍ଟେଜର ଭ୍ୟାଲୁ। କିନ୍ତୁ ଆମକୁ ତ 19 ଦରକାର, 13.8 ଅଛି। ତଥାପି ଆଉ କେତେ ଦରକାର? ଆଉ 2.2 point, sorry, 5, 5.2 ଦରକାର। ତ 5.2 ଦରକାର ହେଲେ ସେଇଟା ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍? ତ ମନେକର ଆମେ ଆଉ 5 ପରସେଣ୍ଟେଜ୍ ନେବା, 25 ପରସେଣ୍ଟେଜ୍ କରିବା। ତ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 0.69। ତ 5 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 3.45, 3.45। ତ ମିଶାଇଦେଲେ କେତେ? 17.25। ତାମାନେ ଆନ୍ସର୍ଟା ଯାହା ବି ବାହାରିବ, 25 ପରସେଣ୍ଟେଜ୍ରୁ ଅଧିକ ବାହାରିବ। ତ ଦୁଇଟା ତ ହେବନି। ତ 26 ରହିଲା, 27 ରହିଲା। ତ ମନେକର ମୁଁ 26 ନେବ, 27 ମନେକର କରିବାକୁ ଚାହୁଁଛି। ତ 25 ପରସେଣ୍ଟେଜ୍ ପାଇଯାଇଛି, ଆଉ 2 ପରସେଣ୍ଟେଜ୍ ହେଲେ 25 ପରସେଣ୍ଟେଜ୍ ହେବ। 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ? 0.69। ତ 2 ପରସେଣ୍ଟେଜ୍ ନେଲେ କେତେ ହେବ? 1.38। ତ ଏଇଟା ମିଶାଇ ଦେଲେ 18 ପଏଣ୍ଟ ସମଥିଙ୍ଗ। ତ ଆନ୍ସର୍ ହେବ 27.5 ହିଁ ହେବ। If A ର income is 60% less than B ର income, ତ 60 percentage ର fraction value କେତେ? 60 by 100 ବା 3 by 5 କହିପାରିବା। ତ ଏଇଟା A ର ଇନକମ୍, B ର ଇନକମ୍। ଯଦି A ର ଇନକମ୍ B ର ଇନକମ୍ ଠାରୁ 60 ପରସେଣ୍ଟେଜ୍ କମ୍, B ର ଇନକମ୍ 5 ଥିଲା, 60 ପରସେଣ୍ଟେଜ୍ ମାନେ କେତେ? 3 କମ୍, ତାମାନେ କେତେ? 2। Then B ର income is what percentage more than that of A's income? B ର ଇନକମ୍ ଏ ର ଇନକମ୍ ଠାରୁ କେତେ ପରସେଣ୍ଟେଜ୍ ଅଧିକ? ତ କେତେ ଅଧିକ? 5ଟା 2ରୁ 3 ଅଧିକ, 3 ବାଇ 2। ତ ପରସେଣ୍ଟେଜ୍ କଲେ 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ ହେବ। 100କୁ 2ରେ କଲେ କେତେ? 50। ତ 50 ତିରିକି 150, ତ 150 ପରସେଣ୍ଟେଜ୍ ହେବ answer. Next question. If income of A is 45 percentage less than B, ତ 45 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ସେଇ 45 ବାଇ 100। 5ରେ କାଟିଲେ 9, 5ରେ କାଟିଲେ 20, ତ 9 ବାଇ 20। ଲେସ୍ କ'ଣ ଦେଇଛି? ଏର ଇନକମ୍ ବିର ଇନକମ୍ ଠାରୁ 45 ପରସେଣ୍ଟେଜ୍ କମ୍। ବିର ଇନକମ୍ ମନେକର 20 ଥିଲା, 45 ପରସେଣ୍ଟେଜ୍ କମ୍ ମାନେ 9 କମ୍, 9 କମ୍ ହେଲେ 11, ତ 11 ratio 20। Then combined income of A and B, A ଆଉ ବିର କମ୍ବାଇଣ୍ଡ ଇନକମ୍ ମାନେ 20ରେ 11 ମିଶିଲେ କେତେ? 31। Is how much percentage more than A? Air value କେତେ? 11। ଆ ଠାରୁ କେତେ ଅଧିକ? କେତେ ଅଧିକ ଅଛି? 31 11 କେତେ? 20 ଅଧିକ ଅଛି। 20 ବାଇ 11ର ଭ୍ୟାଲୁ କେତେ? ତ 20 ବାଇ 11, ତ 100 ପରସେଣ୍ଟେଜ୍, କାରଣ ପରସେଣ୍ଟେଜ୍ରେ ପଚାରିଛି। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2000 ବାଇ 11 ପରସେଣ୍ଟେଜ୍। ତ ଆନ୍ସର୍ କେତେ ହେବ? 11 କେ 11, 11 ଅଷ୍ଟା 88, 11 11, 181 point something. ତ ଏଇଟା ଅପସନ୍ ନମ୍ବର ବି ହେବ ଆନ୍ସର୍।
Question number 36. A water pipe is cut into two pieces. ଗୋଟେ ୱାଟର ପାଇପ୍ଟେ ଦୁଇଟା ପାର୍ଟରେ କଟ୍ ହେଇଛି। ମନେକର ଏଇଟା ଗୋଟେ ୱାଟର ପାଇପ୍ ଅଛି, ଦୁଇଟା ପାର୍ଟରେ କଟ୍ ହେଇଛି। ଏଇଟା ହେଲା ଲଙ୍ଗର ପାର୍ଟ, ଏଇଟା ହେଲା shorter part. The longer piece is 64 percentage of the length of the pipe. 64 ପରସେଣ୍ଟେଜକୁ ଲେଖିପାରିବା 64 ବାଇ 100। ଚାରି କାଟିଲେ 16, ଚାରି କାଟିଲେ 25। ମାନେ ଟୋଟାଲ୍ ଲେନ୍ଥ କେତେ ପାଇପ୍ର? 25। ଲଙ୍ଗର ପାଇପ୍ଟା କେତେ? 16। ତାହେଲେ ସରି, ଲଙ୍ଗର ପିସ୍ଟା, ତାହେଲେ ସର୍ଟର ପିସ୍ଟା କେତେ ହେବ? 9 ହେବ ନା? ଟୋଟାଲଟା ମିଶିଲେ 25 ହେବ। By how much percentage is the longer piece longer than the shorter piece? Longer piece କେତେ? 16। ସର୍ଟର ପିସ୍ କେତେ? 9। ତ ଏଇ ଲଙ୍ଗର ପିସ୍ଟା ସର୍ଟର ପିସ୍ ଠାରୁ କେତେ ଅଧିକ, କେତେ ପରସେଣ୍ଟେଜ୍, କେତେ ଅଧିକ ଅଛି? 16 ନ ଗଲେ 7 ଅଧିକ ଅଛି। ପରସେଣ୍ଟେଜ୍ କଲେ 9। ତ 1 ବାଇ 9ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଥିଲା? କେତେ ପରସେଣ୍ଟେଜ୍? 11.11 ପରସେଣ୍ଟେଜ୍ ଥିଲା। ତ ଏଇଟା ଥିଲା 1 ବାଇ 9ର। ତ ସେମିତି 7 ବାଇ 9ର କଲେ କେତେ ହେବ? 7 ମଲ୍ଟିପ୍ଲାଏ ହେବ। 7 ମଲ୍ଟିପ୍ଲାଏ କଲେ କେତେ ହେବ? 77.77 percentage answer ହେବ। 37 number. A is 25 percentage more than B. ତ ଏ ଦେଲା, ବି ଦେଲା, ସି, ଡି ଚାରିଟା ଦେଇଛି ନା। 25 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ କହିଥିଲି? 1 ବାଇ 4। ଏଟା ବି ଠାରୁ 25 ପରସେଣ୍ଟେଜ ଅଧିକ। ମନେକର ବି ଯଦି 4 ଥିଲା, ତାଠୁ 25 ପରସେଣ୍ଟେଜ ମାନେ 1 ଅଧିକ, କେତେ ହେବ? ଏଇଟା 5 ହେବ ରେସିଓଟା, ଅନୁପାତ। And B is 40 percentage less than C. 40 ପରସେଣ୍ଟେଜର fraction value କେତେ ହେବ? 2 ବାଇ 5 ହେବ। ବିଟା ସି ଠାରୁ 40 ପରସେଣ୍ଟେଜ କମ୍। ଯଦି ସିଟା 5 ହୁଏ, ତାହେଲେ 2 କମ୍ ମାନେ କେତେ? 3। ତ 3 ଅନୁପାତ 5। If C is 30 percentage more than D, ତ 30 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 3 ବାଇ 10। ସିଟା ଡି ଠାରୁ 3 ଅଧିକ। ଡି ଯଦି 10 ହୁଏ, ସିଟା ହେଲା କେତେ? 13। ତାହେଲେ then by what percentage A less than D? ଆମକୁ ଏ ଆଉ ଡି ପଚାରିଛି, ବି ସିର କିଛି କାମ ନାହିଁ। ତ ରେସିଓକୁ କେମିତି ସଲ୍ଭ କରାହେବ? ଏଠି 4 ଅଛି ମାନେ ଏଠି ବି 4, ଏଠି ବି 4 ନିଆହେବ। 3 ଅଛି ମାନେ ଏଠି ବି 3, ଏଠି 5 ମାନେ ଏଠି ବି 5। ଏଠି କେତେ ଅଛି? 13। ତ ଏଠି ବି 13, ଆମକୁ 13। ତ ଏଠି ଆମକୁ ବି ଆଉ ସିର କିଛି ବି କାମ ନାହିଁ, ଏ ଆଉ ଡିର। ତ ମଲ୍ଟିପ୍ଲାଏ ହେବ। 13 ତିରିକି 39, 39 କି 5ରେ ମଲ୍ଟିପ୍ଲାଏ ହେବ, କେତେ ହେବ? 4 5 ତିରିକି 15, 4 19, 195। ରେସିଓ ଡିର ଭ୍ୟାଲୁ 5 20 200, ଏତିକି। ତ ରେସିଓ 5ରେ ବି କଟିପାରିବ ନା? 5ରେ କାଟିଲେ କେତେ? 39। ଏଟାକୁ 5ରେ କାଟିଲେ କେତେ? 40। ତାହେଲେ କ'ଣ ଦେଇଛି? Then by what percentage A is less than D? ଏଟା ଡି ଠାରୁ କେତେ କମ? 39ଟା 40ରୁ କେତେ କମ? 1 କମ ନା? ତ କେତେ କମ? 1 କମ। ବାଇ କେତେ ଅଛି? 40। ତ ପରସେଣ୍ଟେଜ୍ 1 ବାଇ 40ର ଫ୍ରାକ୍ସନ୍ ଭ୍ୟାଲୁ କେତେ କହିଥିଲି? 2.5। ବା ଏମିତି ବି କରିପାରିବେ, 100 ପରସେଣ୍ଟେଜ୍ ମଲ୍ଟିପ୍ଲାଏ କଲେ 0 0 କଟିଗଲା, 2ରେ କାଟିଲେ 5, ତ 5 ବାଇ 2ର ଭ୍ୟାଲୁ 2.5 ହେବ answer. Next question. If A is 40 percentage less than B and C is 40 percentage of the sum of A and B, then by what percentage B is greater than C? ତ ତିନିଟା ଅଛି, A, B, C. A is 40 percentage less than B, ତ 40 percentage ର fraction value କେତେ? 2 by 5, ମାନେ 40 by 100 କରିଦେଲେ ହେଇଯିବ। ତ ଏଟା ବି ଠାରୁ 40 ପରସେଣ୍ଟେଜ କମ। ଯଦି ବି ହେଲା 5, ଏଟା କେତେ ହେବ? 2 କମ, ମାନେ 3। And C is 40 percentage of the sum of A and B, ମାନେ ସିଟା 40 ପରସେଣ୍ଟେଜ ଅଫ୍ 40 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2 by 5 of sum of A and B. A and Veer ସମ୍ କେତେ? 5 3 8, ତାର ଦୁଗୁଣେ 16 ବାଇ 5। ତ ସିଟା କେତେ? 16 ବାଇ 5। Then by what percentage is B greater than C? ତ ଏଠୁ 5 ହଟେଇଲେ ସବୁଥର ଆମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଇଟା ହେଇଯିବ 15, ସୋ 5 ପଞ୍ଚା 25, ଏଇଟା ତ 16 ହେଇଯିବ ଏ ବି ସିର ratio. Then by what percentage is B greater than C? Beta C ଠାରୁ କେତେ ପରସେଣ୍ଟେଜ୍ ଅଧିକ? 25ଟା 16ରୁ କେତେ ଅଧିକ? 9 ଅଧିକ। ତ 9 ବାଇ 16, ପରସେଣ୍ଟେଜରେ ହେଲେ 100% ମଲ୍ଟିପ୍ଲାଏ ହେବ। 4 କାଟିଲେ 25, 4 କାଟିଲେ 4, ତ 25 ନୂଆ କେତେ? 225 ବାଇ 4। ଆନ୍ସର୍ କେତେ ହେବ? 4 ପଞ୍ଚା 20, 56 point something, 56.25 ହେବ answer. Next question. A A is 75 percentage less than B. ତ 75 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 75 ବାଇ 100। ତ 25 ତିରିକି 25 ଚଉ 3 ବାଇ 4 ହେବ। ତ ଏ ବି ସି, ତ A is 75 percentage less than B. ଯଦି ବି 4, ତ ଏଇଟା ତାଠାରୁ 3 କମ, ମାନେ 1। ଏ ଆଉ ବିର ratio 1:4. And C is 75 percentage, the difference between 75 percentage ମାନେ 3 by 4. Difference between A and B, A ଆଉ ବିର ଡିଫରେନ୍ସ କେତେ? 4 ଆଉ ଏକର ଡିଫରେନ୍ସ କେତେ? 3। ତ 3 3 ତିରିକି 9 ବାଇ 4 ହେଇଗଲା କାହାର ଭ୍ୟାଲୁ? ସିର ଭ୍ୟାଲୁ। ତ ଏଠି 4ଟା ଆମେ ମଲ୍ଟିପ୍ଲାଏ କରିଦେବା। 4 ଚଉ 16 ରେସିଓ 9 ହେଇଗଲା ଏ ବି ସିର ratio. C is what percentage more than A? ସିଟା ଏ ଠାରୁ କେତେ ପରସେଣ୍ଟେଜ୍ ଅଧିକ? କ'ଣ ଦେଇଛି ନା ସିଟା ଏଠାରୁ କେତେ ପରସେଣ୍ଟେଜ୍ ଅଧିକ। ତ 9ଟା 4ରୁ କେତେ ଅଧିକ? 5 ଅଧିକ। ତ 5 ବାଇ 4। ତ 1 ବାଇ 4ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 25। ତ 25 ପଞ୍ଚା 125। ଏମିତି ବି କରିପାରିବେ। 100% ମଲ୍ଟିପ୍ଲାଏ କଲେ 100କୁ 4 କାଟିଲେ 25, 25 ପଞ୍ଚା 125 ହେବ ଆନ୍ସର୍। Last question.